ଜେଜେବାପାଙ୍କ ରୁମ୍ରେ ମୋତେ ଗୋଟେ ବହିଟେ ମିଳିଲା।
କ'ଣ ଏମିତି ହେଇଗଲା? କାଲି ରାତିରେ ତ ଠିକ୍ ଥିଲେ, ହଠାତ୍ ପୁଣି କ'ଣ ଏମିତି ହେଇଗଲା ରେ?
सबकी जिंदगी खतरे में है।
ବେଳେବେଳେ ମଣିଷ ଜୀବନରେ ଘଟିଥାଏ ନାନା ବିଚିତ୍ର ଘଟଣା, କିନ୍ତୁ ଏହାକୁ ସମସ୍ତେ ବିଶ୍ୱାସ କରନ୍ତି ନାହିଁ। ଏମିତି କିଛି ଘଟିବାକୁ ଯାଉଛି ଏହି କାହାଣୀରେ।
ଲାଇଫଟାକୁ ନା ଗୋଟେ ସିନେମା ଭଳିଆ ଇମାଜିନ୍ କର, ପୁରା ଏକ୍ସାଇଟିଂ ଲାଗିବ।
ମୌଜ ମସ୍ତି ଭିତରେ ଜୀବନର କେଉଁ ମୋଡ଼ରେ ଜୀବନ ସିରିୟସ୍ ହୋଇଯାଏ, ତାହା କହିବା ମୁସ୍କିଲ। କିନ୍ତୁ ସେମିତି କିଛି ଘଟିଛି ଏଥିରେ।
କ'ଣ ଏମିତି ହେଇଗଲା? କାଲି ରାତିରେ ତ ଠିକ୍ ଥିଲେ, ହଠାତ୍ ପୁଣି କ'ଣ ଏମିତି ହେଇଗଲା ରେ?
ବହି ଖୋଲିବା ମାତ୍ରେ ହେଉଛି ଅଘଟଣ। ୪ ଜଣ ସାଙ୍ଗ ମୌଜ ମସ୍ତି କରନ୍ତି, ଜୀବନକୁ ସବୁବେଳେ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତି।
ତମକୁ ହିଁ ଖୋଜେ। ମୁଁ ଚାହେଁ ତମେ ସବୁବେଳେ ଖୁସିରେ ରୁହ।
କିନ୍ତୁ ଏହି ମୌଜ ମସ୍ତି କରିବା ଭିତରେ ନାୟକଙ୍କୁ ମିଳେ ଏକ ସାଧାରଣ ଜିନିଷ, ଯେଉଁଥିରୁ ଘଟେ ଅନେକ ବିଚିତ୍ର ଘଟଣା।
କାଟ୍।
ନିଜ ଜେଜେବାପାଙ୍କ କୋଠରୀରୁ ସେ ପାଆନ୍ତି ଏକ ଅଦ୍ଭୁତ ବହି। ଆପଣ କହିପାରନ୍ତି, ବହିଟିଏ ତ ବହିଟିଏ, ଏହା ଅଦ୍ଭୁତ କେମିତି ହେଲା? ବାସ୍ତବରେ ବହି ଭିତରେ ଲେଖାଯାଇଥିଲା କିଛି ଶକ୍ତିଶାଳୀ ମନ୍ତ୍ର। ଏହି ବହିର ନାଁ ହେଉଛି ସୁଲୋଚନା। ଯେବେ ଯେବେ ଯେ କେହି ବି ଏହି ବହିଟିକୁ ଖୋଲିଛନ୍ତି, ସେତେବେଳେ ସେମାନଙ୍କ ସହ ଘଟୁଛି କିଛି ନା କିଛି ଦୁର୍ଘଟଣା। ମୌଜମସ୍ତିରେ ରହୁଥିବା ୪ ଜଣ ସାଙ୍ଗଙ୍କ ଜୀବନରେ ରହସ୍ୟମୟ ଭାବେ ଘଟୁଛି ଘଟଣା। ଧୀରେ ଧୀରେ ସେମାନେ ଫସି ଯାଉଛନ୍ତି ସେଥିରେ। ଜୀବନ ପାଲଟି ଯାଉଛି ଏକ ବାଜି। ୪ ଜଣ ସାଙ୍ଗ ମନ୍ତ୍ରତନ୍ତ୍ରରେ ଦୀକ୍ଷିତ ଜଣେ ବାବାଙ୍କ ଶରଣ ପଶନ୍ତି।
तुम सबकी जिंदगी खतरे में है।
ବାବା କୁହନ୍ତି, ତୁମମାନଙ୍କ ସହ କିଛି ଗଡ଼ବଡ଼ ହେଉଛି, ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି। କିନ୍ତୁ କିଏ ଏହି ସୁଲୋଚନା? କ'ଣ ତାଙ୍କ ଉଦ୍ଦେଶ୍ୟ? ସତରେ କ'ଣ ସୁଲୋଚନା ବହି ଖୋଲିଲେ ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ? ଏସବୁ କାହାଣୀ ଆପଣ ଜାଣିପାରିବେ ତରଙ୍ଗ ପ୍ଲସ୍ର ନୂଆ ୱେବ୍ ସିରିଜ୍ ସୁଲୋଚନାରେ।
ଏ ଘରେ କିଛି ନା କିଛି ଗୋଟେ ଅଛି।
ରାଜ ରାଜେଶ, ଆର୍ଲିନ ଅଙ୍କିତା ଚୌଧୁରୀ, ବିକାଶ ଦାସଙ୍କ ଭଳି ଭଲ ଭଲ କଳାକାର ଏଥିରେ ଅଭିନୟ କରିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। Bureau report, OTV.